ଜେଲ୍ ବାଲାଙ୍କର ଗୋଟେ ବିବୃତ୍ତି ଆସୁଛି, ମେଡ଼ିକାଲର ଗୋଟେ ବିବୃତ୍ତି ଆସୁଛି, ମାନେ ମେଡ଼ିକାଲ କଲେଜ, ବୁର୍ଲା ମେଡ଼ିକାଲ କଲେଜ, ପୋଲିସର ଗୋଟେ ବିବୃତ୍ତି ଆସୁଛି। ସମସ୍ତେ ବିବୃତ୍ତି ଦେବାରେ ବ୍ୟସ୍ତ। ଘଟଣା କାହିଁକି ଘଟିଲା ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ପୋଲିସ ଅଫିସର, ଡାକ୍ତରଖାନାର ଅଧିକାରୀମାନେ ବିବୃତ୍ତି ଦେଉଛନ୍ତି, ସେମାନେ ସତ ଘଟଣାଟିକୁ ଜଣାପଡ଼ୁଛି ଯେମିତି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ସେ ହାଇଦର ହଉ, ରାମ ହଉ, ଶ୍ୟାମ ହଉ, ଯିଏ ବି ଯେତେ ଜଣ ଅଛନ୍ତି ଓଡ଼ିଶାରେ, ତାଙ୍କର ଗତିବିଧି, ତାଙ୍କର କାର୍ଯ୍ୟକଳାପ, ତାକୁ ମନିଟରିଂ କରିବା ପାଇଁ ଏସଟିଏଫ ଗଠନ ହେଇଥିଲା। ସ୍ପେଶାଲ ଟାସ୍କ ଫୋର୍ସର ନୋଟିଫିକେସନ୍ ଦେଖିବ, କେବଳ ଏଇମାନଙ୍କ ପାଇଁ ଗଠନ ହେଇଥିଲା। ତ ଆଜି ପ୍ରଶ୍ନ ବର୍ତ୍ତମାନ ଉଠିବ ଯେ what was STF doing? STF କ'ଣ କରୁଥିଲା? ଗୋଟେ ଗ୍ୟାଙ୍ଗଷ୍ଟର ଆସି କଟକ ସହରର ଏସସିବି ମେଡ଼ିକାଲ କଲେଜରେ 8-10 ଦିନ ରହିଲା, what was STF doing? STF ତାକୁ ମନିଟରିଂ କରୁଥିଲା କି? ଯଦି ଏସଟିଏଫ ମନିଟରିଂ କରୁନଥିଲା, ତେବେ STF is responsible. STF head must roll. ଏସଟିଏଫର ଯେଉଁ ହେଡ୍, ପ୍ରଥମେ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। କି ବଡ଼ ବଡ଼ିଆ ଅଫିସରମାନଙ୍କର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। What was DCP Cuttack doing? What was STF doing? What was ADG law and order doing? What was DG doing? ସମସ୍ତେ ଆଜି ଖସିଯିବା ପାଇଁ ବସିଛନ୍ତି। ଯେଉଁମାନେ ବଡ଼ ବଡ଼ିଆ ଅଫିସରମାନେ ସମ୍ପୃକ୍ତ, ଏ କନେଷ୍ଟବଲ ହାବିଲଦାରକୁ ସସ୍ପେଣ୍ଡ ନ କରିକିରି ସେମାନଙ୍କୁ ସସ୍ପେଣ୍ଡ କରାଯିବା ଦରକାର।